ମଣିପୁର ହିଂସାକୁ ନେଇ ରାଷ୍ଟ୍ରପତିଙ୍କୁ ଭେଟିଲେ ବିରୋଧୀ। 31 ସାଂସଦ ମଣିପୁର ପ୍ରସଙ୍ଗ ଉପରେ ଦେଲେ ସ୍ମାରକପତ୍ର। ମଣିପୁର ପ୍ରସଙ୍ଗରେ ବିରୋଧୀ ଦଳର ସାଂସଦମାନେ ଗୋଟିଏ ପ୍ରତିନିଧି ଦଳ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। ସେମାନେ ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ ବିବୃତ୍ତି ରଖନ୍ତୁ ବୋଲି ଦାବି କରି ଗୋଟିଏ ସ୍ମାରକପତ୍ର ରାଷ୍ଟ୍ରପତିଙ୍କୁ ଦେଇଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଂସାଗ୍ରସ୍ତ ମଣିପୁର ଗସ୍ତ କରି ଶାନ୍ତି ପ୍ରତିଷ୍ଠା ପାଇଁ ଚେଷ୍ଟା କରନ୍ତୁ ବୋଲି ବିରୋଧୀ ସାଂସଦମାନେ ରାଷ୍ଟ୍ରପତି ମୁର୍ମୁଙ୍କ ଆଗରେ ଦାବି ଉପସ୍ଥାପନା କରିଛନ୍ତି। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କୁ ଭେଟିବା ପରେ ରାଜ୍ୟସଭାରେ ବିରୋଧୀ ନେତା ତଥା କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ବିରୋଧୀ ଦଳର ମେଣ୍ଟ ଇଣ୍ଡିଆର 31 ଜଣ ସଦସ୍ୟ ରାଷ୍ଟ୍ରପତି ମୁର୍ମୁଙ୍କୁ ଭେଟିଥିଲେ। ଏହି ସମୟରେ ମଣିପୁର ଗସ୍ତ କରିଥିବା 21 ଜଣ ସାଂସଦଙ୍କର ଏକ ପ୍ରତିନିଧି ମଣ୍ଡଳୀ ତାଙ୍କୁ ମଣିପୁରରେ ଘଟୁଥିବା ଘଟଣା ଓ ରାଜ୍ୟର ସ୍ଥିତି ବିଷୟରେ କହିଥିଲେ। ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ, ଆମେ ରାଷ୍ଟ୍ରପତିଙ୍କୁ ମୁଖ୍ୟତଃ ମଣିପୁରରେ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର ଏବଂ ପୁନର୍ବାସ ଓ ଅନ୍ୟାୟ ସ୍ଥିତି ବିରୁଦ୍ଧରେ ଜଣାଉଛୁ। ଆମେ ତାଙ୍କୁ କହିଛୁ ଯେ ପ୍ରଭାବିତ ଅଞ୍ଚଳରେ ଲୋକଙ୍କ ପାଖରେ ଖାଦ୍ୟ ଏବଂ ପାଣି ସୁଦ୍ଧା ନାହିଁ। ଅସୁସ୍ଥ ଲୋକଙ୍କ ପାଇଁ ଚିକିତ୍ସାର କୌଣସି ବ୍ୟବସ୍ଥା ନାହିଁ। ଖଡ଼ଗେ ଆହୁରି ମଧ୍ୟ କହିଥିଲେ ଯେ ଆମର ମୁଖ୍ୟତଃ ଦାବି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଣିପୁର ଗସ୍ତ କରନ୍ତୁ ଏବଂ ରାଜ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ପଦକ୍ଷେପ ନିଆଯାଉ। ସେ ଆହୁରି ମଧ୍ୟ କହିଥିଲେ କି ମଣିପୁରର ଏହି ଘଟଣା ଉପରେ ସରକାର ଆଲୋଚନା କରିବାକୁ ଚାହୁଁନାହାନ୍ତି। ବିରୋଧୀଙ୍କୁ ସଂସଦରେ ସମ୍ମାନ ଦିଆଯାଉନାହିଁ। ମୋ ମାଇକ୍ ଅନେକ ଥର ବନ୍ଦ କରି ଦିଆଯାଇଛି। ଏହା ଦର୍ଶାଉଛି ଯେ ସରକାର ଗଣତନ୍ତ୍ର ଅଧୀନରେ ଚାଲିବାକୁ ଚାହୁଁନାହାନ୍ତି। ତେବେ ମଣିପୁର ଲଗାତାର ଭାବରେ ଜଳୁଛି। ସେଠାରେ ମହିଳାମାନେ ଅତ୍ୟାଚାରିତ ମଧ୍ୟ ହେଉଛନ୍ତି, ଯାହାକୁ ନେଇ ଲଗାତାର ଭାବରେ ବିରୋଧୀ ଦଳର ନେତାମାନେ ଶାସକ ଦଳ ଉପରକୁ ଆକ୍ରମଣ କରୁଛନ୍ତି ଏବଂ ବୟାନବାଜି ମଧ୍ୟ ରଖୁଛନ୍ତି। ବିରୋଧୀମାନେ ଲଗାତାର ଭାବରେ ଏହା ମଧ୍ୟ ଅଭିଯୋଗ କରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହିଁକି ମଣିପୁର ହିଂସାକୁ ନେଇ ମୁହଁ ଖୋଲୁନାହାନ୍ତି। ଏନେଇ ଲଗାତାର ବିଜେପି ଏବଂ କଂଗ୍ରେସ ଏବଂ ସମସ୍ତ ବିରୋଧୀ ଦଳ ଭିତରେ ଏକ ପ୍ରକାର ରାଜନୈତିକ ଝଡ଼ ଦେଖାଦେଇଛି। Bureau report, News Alert 24x7।